ଏବେ କାକରା ଛଣା ହେବ। ଆଜି ହେଉଛି ଯେହେତୁ ବାଟ ଓଷା। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଗୋଟେ ସୁପ୍ରିୟା। ଯେହେତୁ ଆଜି ବି ଓଷା, ବାଟ ଓଷା, ମୁଁ ଆଜି ପୁରା ଝାଉଁଳି ଯାଇ, ଆଜି ପୁରା ଫାଷ୍ଟିଂ। ଆଜି ସଂକ୍ରାନ୍ତି ଜାଣିଥିବେ ତ, ସଂକ୍ରାନ୍ତି ସହିତ ଆଜି ବାଟ ଓଷା ହେଉଛି। ଆକ୍ଚୁଆଲି କ୍ୟାଲେଣ୍ଡର ତ ବାଟ ଓଷା ଲେଖା ହେଇଛି ମଙ୍ଗଳବାର, ବଟ୍ ଆଜି ହେଉଛି କାଲି ପୂର୍ଣ୍ଣମୀ ଯେହେତୁ ଦିନ ମାନେ କିଛି ସମୟ ପର୍ଯ୍ୟନ୍ତ ରହୁଛି, ତେଣୁକରି ଆଜି ମାନେ ବାଟ ଓଷାଟି ହେବ। ତ ସେଇ କାମରେ ଆଜି ସକାଳୁ ତ ସବୁ କାମ ଯେମିତି ସରିଲା, ମନ୍ଦିର କାମ, ଘର କାମ, ପୂଜାପୂଜି, ମେଳା ସବୁ କାମ ସରିଲା। ରୋଷେଇବାସ, ସ୍ୱାମୀ ଆଉ ପୁଅକୁ ଖାଇବାକୁ ଦେଇ ସାରିବା ପରେ, ସବୁ କାମ ସରିବା ପରେ ପୁଣି ପୋଛା ଧୁଆ କରିକି ପିଠା ଟିକେ କଲି, ଭୋଗ ଲାଗିବ। ଏଥିରେ ତ ଜାଣିଥିବେ ଆପଣମାନେ, ଯେଉଁମାନେ ଜାଣିନାହାନ୍ତି ଏଇଟା ଜାଣି ରଖନ୍ତୁ, ବାଟ ଓଷା ମାନେ ଯମ ଦ୍ୱିତୀୟ ଓଷା ଯେଉଁଟା କୁହନ୍ତି, ସେଥିରେ ନଡ଼ିଆ ଭୋଗ ବିଲକୁଲ ଲାଗେନି। କିଛି ଲୋକ ଭାବିବେ କି ଆମେ ଯେଉଁ ପିଠା କରନ୍ତି, ମଣ୍ଡା ପିଠା ହେଉ କି ଯେକୌଣସି ପିଠା, ନଡ଼ିଆ ପୁର ଦେବେ, ବଟ୍ ଏଥିରେ ନଡ଼ିଆ ଭୋଗ ତାଙ୍କର ନଡ଼ିଆ ଭୋଗ ମାନେ ପସନ୍ଦ ନୁହଁ। ପସନ୍ଦ ନୁହଁ ମାନେ ନଡ଼ିଆ ଟୋଟାଲି ଆଲାଉ ନାହିଁ। ଏ ମାନେ ଯମ ଦ୍ୱିତୀୟ ଓଷାରେ, ବାଟ ଓଷାରେ ନଡ଼ିଆ ବିଲକୁଲ ବି ଭୋଗ ଲାଗିବନି। ତ ବେସିକାଲି ଏଇଟା ଛେନା ଉପରେ ମାନେ ଫୋକସ୍ କରାଯାଏ, ଛେନା ଦିଆହୁଏ ପୁର। ଆପଣମାନେ ଆମର ଏପଟେ ତ ସବୁ କାକରା ମୁଁ କରିବା ଆସିବା ଦିନଠୁ ଦେଖି ଆସୁଛି, ବଟ୍ କିଛି ଏରିଆ କହନ୍ତି ଆଣ ଯେଉଁଟା କରନ୍ତି, ବୁଢ଼ା ଚକୁଳି, ସରୁ ଚକୁଳି, ଛୁଞ୍ଚି ପତ୍ର ପିଠା, ପୋଡ଼ ପିଠା ଏଗୁଡ଼ା ସବୁ କରନ୍ତି, ବଟ୍ ନଡ଼ିଆ ପଡ଼ିବନି, ନଡ଼ିଆ ବିଲକୁଲ ବି ପକାଇବେନି, ଭୁଲରେ ବି ନୁହେଁ। ଆଉ ଛେନା ଦିଆ ହୁଏ। ଆଉ ଯେଉଁ କାକରା ଯେଉଁଠି ହୁଏ, ସେଇଟା ଛେନା ପଡ଼ିକି ହୁଏ। ଆଉ ଏଥିରେ ଯେତିକି ବି ପରିମାଣର ଆପଣ କରନ୍ତୁ ନା କାହିଁକି, ଯେତିକି ବି କରିବେ, ସେ ସବୁ କିଛି ଭୋଗ ଲାଗିବ। ଇଭେନ୍ ଯଦି ବି ଆପଣଙ୍କର ପୂଜା କାମ ଯଦି ବି ବଳି ବି ପଡ଼ିଛି, ଆପଣ କରିପାରୁନାହାନ୍ତି, ହୁଏତ ଟାଇମ୍ ସର୍ଟ ହେଇଗଲା, ମାନେ ବଳିଗଲା ସେଦୁଅ, କିଛି ବି ଘରେ ରୁହେ, ସେ ସବୁ କିଛି ଠାକୁରଙ୍କ ପାଖରେ ଯାଇକି କୁଟି ପାଖରେ ପୂଜା ହୁଏ। ତ ଆଜିର ପୂଜାଟି କେମିତି ମାନେ କେତେବେଳେ ହେବ, କ'ଣ ମୁଁ କହୁଛି। ମୁଁ ତ ଏଇଟା ପ୍ରତିବର୍ଷ ପୂଜାରେ ଏଥିରେ ପ୍ରତିଦିନ ମୁଁ ଅପଲୋଡ଼ କରିଛି ବି ଅଲରେଡ଼ି। ଆଉ ଏଥରକର ଏଇ ବର୍ଷର ବି ମୁଁ ଅପଲୋଡ଼ କରିବି, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପିଠାପଣା ଯେହେତୁ ଏବେ ତ ହେଇଥିଲା, ମାଣବସା ଗୁରୁବାର ଗଲା, ତେଣୁକରି ପିଠାପଣା ସେଥିପାଇଁ ଅଳ୍ପ ପରିମାଣର କରିଛି। ସୁଜି ଅଧ କିଲୋ ସୁଜିରେ ପିଠାଟି କରୁଛି। ସୁଜି ଅଧ କିଲୋରେ ମୁଁ କରୁଛି। ପୁରା ଯେତିକି ହେଲା ଏତିକି ହେଲା ମୋର ମଣ୍ଡା, ମାନେ ପୁର ଦିଆ କାକରା। ଆଉ ବାକି ଯେତିକି ସେଦୁଅ ବଳିଲା, ମୁଁ ସେଥିରେ ସାଧା କାକରା କରିବି।